ପରେ କହିବି। ମୋ ପଛ ତିନି ଚାରିଟା ଗୁଣ୍ଡା ଗୋଡ଼େଇଛନ୍ତି। ଦୟାକରି ମତେ କୋଉଠି ଲୁଚେଇ ଦିଅନ୍ତୁ। ଦୟା କରନ୍ତୁ, ରକ୍ଷା କରନ୍ତୁ ମଣିମା, ରକ୍ଷା କରନ୍ତୁ।
ବ୍ୟସ୍ତ ନା, ବ୍ୟସ୍ତ ନା। ଠିକ୍ ଟାଇମ୍ରେ ପହଞ୍ଚି ଯାଇଛି। ଭଲ ଭଲ ଘରେ ଆସି ପହଞ୍ଚ, ଜମା ଏଠି କିଛି ଅସୁବିଧା ନାହିଁ, ବ୍ୟସ୍ତ ନା। ଗୁଣ୍ଡା କିଏ ବେ? ଗୁଣ୍ଡା କିଏ ବେ? କିଏ ବେ? ଏ, ଗୁଣ୍ଡା ୟା, ଗୁଣ୍ଡା କଣ? ଏ, ୟା, ୟା, ଗୁଣ୍ଡା କାଇଁ ବେ? ଏ ବେ ଗୁଣ୍ଡା କିଏ? କାଇଁ ଗୁଣ୍ଡା କାଇଁ? କିଏ ଗୁଣ୍ଡା କାଇଁ?
ଏଠି ତ କେହି ନାହାନ୍ତି। ଆପଣ କାହାକୁ ମାରୁଛନ୍ତି?
ମୋ ଷ୍ଟାଇଲ୍ ଦେଖିଲେ ପଳେଇବେ। ତମେ କିଏ?
ମୁଁ ମଇନା। ମୋର ନିଜର ବୋଲି କେହି ନାହାନ୍ତି। ମାମୁଁ ମାଇଙ୍କ ଘରେ ରହୁଥିଲି। ଆମ ଗାଁର ଗୋଟେ ଟୋକା ମୋତେ ଭଲ ପାଇଲା। ବାହା ହେବାକୁ କହି ମୋତେ ମୋ ମାମୁଁ ଘରୁ ନେଇ ଆସିଲା। ମୋ ସାଙ୍ଗରେ ଗୋଟାଏ ମାସ ରହିଲା। ତାପରେ ମୋତେ ଛାଡ଼ିଦେଇ ସେ ତା ଘରକୁ ପଳେଇଲା।
କି ପ୍ୟାଥେଟିକ୍ ସିଚୁଏସନ୍!
ମାମୁଁ ଘରକୁ ଗଲି ଯେ ମାମୁଁ ମାଇଁ ମୋତେ ମାଡ଼ ମାରି ଘରୁ ବାହାର କରିଦେଲେ, ଆଉ ମୁଁ ବାଟରେ ଗୁଣ୍ଡାମାନଙ୍କ ହାବୁଡ଼ରେ ପଡ଼ିଗଲି।
ପ୍ଲିଜ୍, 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 କାନ୍ଦନା, କାନ୍ଦନା, ପ୍ଲିଜ୍ କାନ୍ଦନା। ସୁନ୍ଦରୀ ଝିଅମାନଙ୍କର କାନ୍ଦ ମୁଁ ସହିପାରିବିନି। ପ୍ଲିଜ୍ କାନ୍ଦନା।
ମୁଁ ଏବେ କ'ଣ କରିବି, କୁଆଡ଼େ ଯିବି, ସେଇ କଥା ଭାବିଲା ବେଳକୁ ମତେ ଭାରି କାନ୍ଦ ମାଡୁଛି।
ପ୍ଲିଜ୍ ତମେ କାନ୍ଦନା। ତମେ କାନ୍ଦିଲେ ଏখানে ମୁଁ କାନ୍ଦିବି, ସମ୍ଭାଳି ପାରିବ କୁହ?
ମୁଁ ଏବେ କୁଆଡ଼େ ଯିବି, କ'ଣ କରିବି, ସେଇ କଥା ଭାବିଲା ବେଳକୁ ମତେ ତ ଭାରି କାନ୍ଦ ମାଡୁଛି।
ଶୁଣ, ଶୁଣନ୍ତୁ, ଶୁଣନ୍ତୁ, ଶୁଣ ମ୍ୟାଡ଼ାମ, ଶୁଣନ୍ତୁ, ପ୍ଲିଜ୍ କାନ୍ଦ ନା, କାନ୍ଦ ନା। ଯଦି କିଛି ଆପତ୍ତି ନାହିଁ, ଏଇଠି ରହିଯାଉ ନା।
ସତରେ ମତେ ଆପଣ ଘରେ ରଖିବେ?
କିଛି ଅସୁବିଧା ନାହିଁ। ମୁଁ ବୃଦ୍ଧ ବ୍ୟାଚଲର, 7 ବର୍ଷ ସ୍ତ୍ରୀ ମରିଯାଇଛି, ଘରେ କେହି ନାହାନ୍ତି। ପୁରା ଆସିଲେ ଆମେ ଟୁଆଁ ଭଳିଆ ବସିଲେ, ତମେ ରୋଷେଇ ବାସ କରିଦେଲ, ବାସ୍ ଖାଇଲେ, ପିଇଲେ, ବସିଲେ, ଶୋଇଲେ, ମଜା କଲେ। ରାଜି?
ହଁ, ମୁଁ ତମ କଥା ରାଜି।
ଏଇ ଶୁଣ, ସାଇ ପଡ଼ିଶା ଲୋକ ଗୁଡ଼ା ଆସନ୍ତି ତ ନିଶ୍ଚିନ୍ତ ଭାବେ ତମେ କିଏ ପଚାରିବେ ନିଶ୍ଚୟ ନା?
ହଁ।
ତମେ କାହିଁ ଏଇଠି ଆସିଛ, ତମର କ'ଣ ହୁଅନ୍ତି ପଚାରିବେ।
ହଁ, ହଁ।
ତୁମେ ସର୍ଟକଟ୍ରେ ଗୋଟେ ଆନ୍ସର୍ କରିଦେବ। ତମେ କହିବ ମୁଁ କଂସାରୀ କଂସଙ୍କ ଶାଳୀ, ବାସ୍ ଗଲା।
କ'ଣ କହିବି?
ଶାଳୀ।
ମୁଁ କହିବି ମୁଁ ତମ ଶାଳୀ?
ହଁ,
ଆମେ କ'ଣ ଶାଳୀ ଭଉଣୀ ଭଳିଆ ଦେଖାଯାଉଛେ?
ଅବଶ୍ୟ ବୟସ ଟିକେ ଡିଫର କରୁଛି, ତଥାପି ତୁମେ କହିଦେବ ମୁଁ ମୋ ବାପାର ବୁଢ଼ା କାଳିଆ ଛୁଆ, ମାନେ କଡ଼ମା ଛୁଆ। ହେଲା, ଚାଲ ଫ୍ରେଶ୍ ହେବ, ଯାଅ।
ମଉସା, ଇଏ କିଏ?
ମାଉସୀ, ମାଉସୀ, ନମସ୍କାର, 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 ନମସ୍କାର।
ଇଏ ତ ମାଉସୀ ଭଳିଆ ଦେଖାଯାଉନାହାନ୍ତି।
ତତେ ତ କହିଲି ମାଉସୀ, ମାଉସୀ ଦେଖାଉନାହାନ୍ତି, କ'ଣ ଭଳିଆ ଦେଖାଯାଉଛନ୍ତି?
ଇଏ କିଏ?
ହେ ଫାଡ଼ା ଟୋକାଟା ଆମ ଗାଁରେ ଏଟା କିଛି ନାହିଁ, କାମ ନାହିଁ, ସବୁ ବୁଲି ଖାଇ ପିଇକି ଆସିବ, ମୋର ଧର୍ମ ସେ।
ହଁ,
ସେ ଗୋଟେ ତୁମର ପୁତୁରା ହିସାବ ହବ। ତା କଥାକୁ ଜମା ଗୁରୁତ୍ୱ ଦେବନି।
ତମେ?
ମୁଁ କମିନା।
ମୁଁ ମଇନା।
ତମେ ମଇନା, ତମେ ମଇନା, ମୁଁ କମିନା। କମିନା ମଇନା, ମଇନା କମିନା, କମିନା ମଇନା, ମଇନା କମିନା, ପୁରା ମ୍ୟାଚ୍ କରିଯାଉଛି।
କ'ଣ କହିଲୁ? ତତେ କହିଲି ମାଉସୀ ନମସ୍କାର କର, କ'ଣ ଢଗ ପକେଇଲୁ? କମିନା ମଇନା ଚିହ୍ନିଛୁ ନା ମତେ? ଚାଲ ତୁମେ ଫ୍ରେଶ୍ ହବ, ଚାଲ, ମୁଁ ତୁମକୁ ହେଲ୍ପ କରିବି, ଚାଲ।
ନା ନା, ମାଉସୀ ଧୁଆ ଧୁଇ କରେ, ମୁଁ ତାଙ୍କୁ ହେଲ୍ପ କରିବି।
ତୋର ଯିବା ଦରକାର ନାହିଁ, ତୁମେ ଚାଲ ମତେ, ତୁମେ ଚାଲ।
ନା ନା, ମାଉସୀ ସାଙ୍ଗରେ ମୁଁ ଯିବି। ନା ନା, ମୁଁ ତାଙ୍କ ସାଙ୍ଗରେ।
ମୋ ସାଙ୍ଗରେ କେହି ଯିବା ଦରକାର ନାହିଁ। ତମେ ମଉସା ପୁତୁରା ଏଇଠି ବୁଝା ବୁଝାଉଥାଅ, ମୁଁ ନିଜେ ଯାଉଛି, ଫ୍ରେଶ ହେଇଯିବି।
ହାଏ, ବାଏ।
ମଉସା, ମୁଁ ଆଉ ଆମ ଘରକୁ ଯିବିନି।
ତୋ ଘର ଅଛି, ତୋ ଘର, ତୋ ଘର ପଳା, ଘର ପଳା।
ନା ନା, ତମରି ଘରେ ରାତିରେ ତମରି ପାଖରେ ଶୋଇବି।
ତୋ ଘର ଅଛି, ତୋ ଘର ଚେଞ୍ଜ ସବୁ।
ନା, ରାତିରେ ପା ଆମ ଘରେ ଧଣ୍ଡ ସାପ ବାହାରୁଛନ୍ତି।
ଶୁଣ, ଶୁଣ, ନାଇଁ ନାଇଁ, ହବନି।
ମୁଁ ତମରି ପାଖରେ ଶୋଇବି, ଦେଖିବି ତମେ ମୋର କ'ଣ କରିବ।
ମୁଁ କହୁଛି, ମୁଁ କହୁଛି ହବନି। ଶୁଣ, ଏଇ ଏଇ କବି ନା କ କ କ କ ଏ ଶଳା ସବ୍ ଏଜେଣ୍ଟ ମୋତେ ଜଗିବ। ଆଇଁଷ ପାଚିଆ ସିଲେକ୍ସନ୍ କରି ମୁଁ ଶିକାର ରଖିଦେଇଛି। ତୁ ମୋତେ କେତେ ଦିନ ଜଗିବୁ ରେ କବିନା? ମଇନା, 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 ମୋ କଥା ଟିକେ ଶୁଣ।
କ'ଣ କହିବାର ଅଛି କହୁନ।
କ'ଣ ତୁମେ ମଇନା କଥାଟା କହୁଛି, ତୁମେ ଶୁଣୁନ, ପଳେଇବ,
ଆଉ କ'ଣ କହିବାର ଅଛି କହୁନ, ଖାଲି ଶୁଣ ଶୁଣ ଡାକୁଛ।
ପଳେଇ ଯାଉଛ କ'ଣ? ଶୁଣ ମଇନା, ତୁମେ କଥାଟା ନ ଶୁଣିକି ପଳେଇ ଆସୁଛ କ'ଣ?
ଆଉ କ'ଣ କହିବାର ଅଛି କୁହ।
କ'ଣ ମୁଁ କରିବାକୁ ଚାହୁଁଛି ତମେ ଜାଣିପାରୁନ?
କ'ଣ ଜାଣିବି କହୁନ? ଶୁଣ ଶୁଣ ଡାକୁଛ, ମୁଁ ତମ ପାଖକୁ ଯାଉଛି, ତମେ ଚୁପ୍ ହେଇଯାଉଛ, ମୁଁ କେମିତି ଜାଣିବି?
ଚୁପ୍ ରହିବାକୁ ମୁଁ ବାଧ୍ୟ ହେଉଛି।
କାହିଁକି?
ଆଉ ମୁଁ କଥାଟା ନିରଳା ପାଇଲେ ତୁମକୁ ଟିକେ କହନ୍ତି।
ହଁ,
କଥାଟା ମୁଁ ନିରଳା ଟିକେ ପାଇଦେବି, କଥାଟା ଆରମ୍ଭ କରିଦେବି, ଶଳା ସେ କମିନା ଆସିବ, ଏଣ୍ଡ ଭଳିଆ ମୁଣ୍ଡ ଟେକିଦେବ।
କମିନା ଏବେ କୁଆଡ଼େ ଯାଇଛି କି?
ଭାଇ ସେଦିନ ଦେଖା ହେଲା ପ୍ରଥମ ଦିନ, ମୁଁ କ'ଣ କହିଲି?
ହଁ,
ମୁଁ କହିଲି ମାଉସୀ ନମସ୍କାର କର। ତମେ ତାଙ୍କୁ ଭାଇ ଡାକୁଛ କ'ଣ? ମୁଁ ସୁଇସାଇଡ଼ କରିଦେଲେ ତମ ମନ ଶାନ୍ତି ହେବ?
ନା ନା ନା।
ମୁଁ ତାକୁ ପକେଟରୁ ଟଙ୍କା ଦେଇକି ପଠେଇ ଦେଇଛି। ମୁଁ କହିଲି ଯା, ହୋଟେଲକୁ ଯାଇଛି, ସବୁଦିନ ଡବଲ ଅଣ୍ଡା ଅରୁଆ ଭାତ ଖାଏ।
କୁଆଡ଼େ?
ମୁଁ କହିଲି ଆଜି 2ଥର ଡବଲ ଅଣ୍ଡା ଖାଇବୁ, 2ଥର ଅରୁଆ ଭାତ ଖାଇବୁ, ଯାହା ପଇସା ଖର୍ଚ୍ଚ ନେଇ ଯା, ଯା।
ହଁ,
ଏତେ ଗୋଟେ ଚାନ୍ସ ଆସିଛି, ଗୋଟେ ଦିଅ।
ମୁଁ ତ ତମକୁ ଚାନ୍ସ ଦେବାକୁ ରାଜି, ହେଲେ ତମେ ତ ଚାନ୍ସ ନେଇପାରୁନା।
ବ୍ୟାଡ୍ ଲକ୍, ମୁଁ କ'ଣ କରିବି? ତମେ ଦବାକୁ ରାଜି ଅଛ, ମୁଁ ନେଇପାରୁନି। ସେଟା କମିନା ତ ସବୁ ଭଣ୍ଡୁର କରିଦେଉଛି। ଆଉ ସବୁବେଳେ ରାତିରେ ମୋ କବାଟ ଆଗ ପଟ ଦେଇ ଦେଇ ପଳେଇବ।
ହଁ,
ଆଉ ମୁଁ ଆସିପାରେ, ମୁଁ କାଲି ଦେଖିଲାବେଳକୁ ତା ମନେ ନାହିଁ, କବାଟ ଦେଇନି। ମୁଁ ଦେଖିଲା ମୋ କବାଟ ମେଲା ଅଛି। ମୁଁ ସେଠୁ କବାଟ ଖୋଲିକିରି ତମ କବାଟ ପାଖରେ ଆସି ମୋ ଆଙ୍ଗୁଠି ଅଗରେ ତମ କବାଟକୁ ରମ୍ପ ରମ୍ପ କଲି, ତମେ ଜାଣିପାରିଲନି?
ତମେ କାଲି ରାତିରେ ମୋ କବାଟକୁ ରମ୍ପ ରମ୍ପ କରୁଥିଲ?
ହଁ ବା।
ଆଉ ମୁଁ ତ ଭାବିଲି ତମ କାଇଁଚା କୁକୁରଟା ସେମିତି କରୁଛି।
ତମ ନିଦ ଯେମିତି ନ ଭାଙ୍ଗିଲା, ମୁଁ ସେଠୁ ଆଉ ଉପାୟ ପାଇଲିନି। ମୁଁ ସେଠୁ ସେଇ ଆଙ୍ଗୁଠି ଅଗରେ କବାଟକୁ ସ୍ଲୋ ସ୍ଲୋ ଟିପା ଦେଲି, ତମ ନିଦ ଭାଙ୍ଗିଲାନି।
ତମେ କାଲି ରାତିରେ ମୋ କବାଟକୁ ସ୍ଲୋ ସ୍ଲୋ ଟିପା ମାରୁଥିଲ, ଆଉ ମୁଁ ତ ଭାବିଲି ତମ ବିଲେଇଟା ସେମିତି କରୁଛି। ମୁଁ କେମିତି ଜାଣିବି?
ହଉ ହଉ, ହେଲା। କାଇଁଚା କୁକୁର ଭାବେ, ବିଲେଇ ଭାବେ, ଯାହା ଗୋଟେ ଚାନ୍ସ ମତେ ଦେ।
ହାଁ, ଦିନଟା ତମେ ଦିନଟାରେ ଏମିତି କହୁଛ?
କ'ଣ ଦିନ ଅପେକ୍ଷା ରାତିରେ ଆଉ ଚାନ୍ସ ନାହିଁ।
ଛେ,
ଶଳା ସେ ଆସିକିରି ଶଳା କମିନା ନଷ୍ଟ କରିଦେଉଛି। ଗୋଟେ ଚାନ୍ସ ପ୍ଲିଜ୍ ଦିଅ।
ମୁଁ କ'ଣ ତମକୁ ଚାନ୍ସ ଦେବି? ତମେ ତ ମତେ ଜମା ଭଲ ପାଉନ।
କିଏ କହୁଛି?
କ'ଣ?
ଛାତି ଫାଟିଯିବ।
ହଁ, ମୁଁ ତମକୁ କେତେ ଥର ପଚାରିଲିଣି, ଚିଟ୍ ଫଣ୍ଡ ଏଜେଣ୍ଟ ହେଇ ଲୋକଙ୍କ ଠାରୁ କେତେ ଟଙ୍କା ଆଦାୟ କରିଥିଲ?
ତମେ କାହିଁ ଏମିତି ଭାବୁଛ?
ସବୁ ଟଙ୍କା କ'ଣ ଅଫିସରେ ଦେଇଛ? ଆଉ ତମେ ଯେମିତିକା ଚାଲାକ ଲୋକ, ନିଶ୍ଚୟ କିଛି ଟଙ୍କା ରଖିଥିବ। ରଖିଛ ନା? ସତରେ କେତେ ଟଙ୍କା?
ଅନୁମାନ ଠିକ୍ କରିଛ।
କେତେ ଟଙ୍କା?
କମ୍ପାନୀ ଯେତେବେଳେ ଦେଖିଲି ଉଭାନ ହେଲା ଭଳିଆ ତା ଅବସ୍ଥା ଆସିଗଲା, ତା ଭିତରେ ମୁଁ ଗେରା କରିକି ଟଙ୍କା 5-7 ଲକ୍ଷ ମାରିଦେଲି।
ହଁ ହଁ,
କମ୍ପାନୀ ଟଙ୍କା ନେଇଛି ନେଇଛି, ମୋ ପାଖରେ ଟଙ୍କା ଅଛି କିଏ କାହିଁ ଜାଣିବ?
5-7 ଲକ୍ଷ?
ହଁ,
ଏଇ ଏତେ ଟଙ୍କା ତମେ କୋଉଠି ରଖିଛ?
ଆଉ ସବୁ କଥା କହିଦେବି। ଆଉ ମୁଁ କହିବି ଯେ ମୋତେ ଗୋଟେ ଚାନ୍ସ ଦିଅ। ଏ ମୁଁ ତୁମକୁ ଚାନ୍ସ ମାଗୁଛି କାହିଁ?
ଆଉ ନାଇଁ ନାଇଁ ନାଇଁ,
ମୁଁ ଜବରଦସ୍ତ ଚାନ୍ସ ଆଦାୟ କରିବି।
ମଉସା, ହୋଟେଲ ବାଲା କହିଲା ଯାହା ରୋଷେଇ ସରିନେ ଘଣ୍ଟାକ ବାଦ ଆସିବୁ।
କବିନା,
ଆଜ୍ଞା,
ତୁ ଗୋଟେ ହାର୍ଟଲେସ୍ ପିଲାଟାରେ, ହୃଦୟ ବୋଲି ତୋର କିଛି ନାହିଁ।
ମୁଁ ହାର୍ଟଲେସ୍ ପିଲା କ'ଣ? ମୋର ହୃଦୟ ନାହିଁ? ତମେ କାହିଁ କଣ୍ଡିସନ ଫେଲ୍ କଲ?
କ'ଣ ମୁଁ କରୁଛି?
ଆଉ କଣ୍ଡିସନ ଫେଲ୍ କଲ? ଆମର କଣ୍ଡିସନ କ'ଣ ଥିଲା?
ଆମର କରୁଛି ମୋ ଆବସେଣ୍ଟରେ ତୁ, ତୋ ଆବସେଣ୍ଟରେ ମୁଁ, ଆମେ କେହି ମଇନା ସାଙ୍ଗରେ କଥାବାର୍ତ୍ତା ହେବାନି।
ଆମର କଣ୍ଡିସନ ଏଇଆ ଥିଲା, ମୁଁ ଯେମିତି ବାହାରକୁ ଯାଇଛି, ତମେ କ'ଣ ମଇନା ମାଉସୀ ପାଖକୁ ଡାକି ଗପସପ ଆରମ୍ଭ କରିଦେଲ।
ହଁ
ପ୍ରଥମ ତମେ କାହିଁ କଣ୍ଡିସନ ଫେଲ୍ କଲ?
ନା, ମୁଁ କଣ୍ଡିସନ ଫେଲ୍, ମଇନା, ମୁଁ କଣ୍ଡିସନ ଫେଲ୍ କରିଛି କୁହ।
ଫେଲ୍ କରିଛ
ତମେ ପରା ମତେ ଜାବୁଡ଼ିକି ଧରିଥିଲ।
ହେଲା ସେ କଥା।
ମଉସା, ତମେ କାହିଁ କଣ୍ଡିସନ ଫେଲ୍ କଲ?
କଣ୍ଡିସନ କ'ଣ ଫେଲ୍?
ଆଉ
ମୁଁ ଆସି ଘର ଭିତରୁ ପଶି ଆସିଲି, ଦେଖିଲା ବେଳକୁ ତା ମୁହଁଟା ଏମିତି ଫୁଲିଲା ଭଳିଆ ଲାଗୁଛି। ମୁଁ କହିଲି କ'ଣ ଥଣ୍ଡା ଫଣ୍ଡା ହେଇଗଲା କି? ଭିତରେ ମୁଣ୍ଡଟାକୁ ଚିପିକିରି ଟେମ୍ପରେଚର ମାପୁଥିଲି। ଏଇଟା ସତ ନା କୁହ? ସତ ମିଛ କହିବୁନି।
ସତ
ଏତେ ସତ ମିଛର ପରୀକ୍ଷା ମୁଁ ଦେଇପାରିବିନି। ତମେ ମଉସା ପୁତୁରା ଏଠି ବୁଝା ବୁଝାଉଥାଅ, ମୁଁ ଚାଲିଲି।
ମଇନା, ଏ ମଇନା।
ଏଇ କମିନା, ତୁ କାହିଁ ଏମିତି ହଉଛୁ କାହିଁ କହନି ତ?
ଆଜ୍ଞା, କ'ଣ ହଉଛି?
ମୋର ଗୋଟେ ଚାନ୍ସ ଆସିଛି, ମୋତେ ଚାନ୍ସଟା ଦେ। ତୁ କାହିଁ ଏମିତି ହଉଛୁ କ'ଣ?
ସତ କଥା କହିବି, ଆଜି ଯାକେ ମୋତେ କେଉଁଠି ଚାନ୍ସ ମିଳିନଥିଲା, ଚାନ୍ସଟା ମୋତେ ଏଇଠି ମିଳିଛି। ଏ ଚାନ୍ସଟା ମୋତେ ଛାଡ଼ି ତମେ ଅନ୍ୟ କେଉଁଠି ଚେଷ୍ଟା କରୁନ।
ଏଇ ଶୁଣୁ, ତୋ ହାତ ମୁଁ ଧରୁଛି, ତୁ କଥାଟା ବୁଝୁନୁ କାହିଁକି? ତୋର ବୟସ ଅଛି, ତୁ ଅନ୍ୟ ଜାଗାରେ ଚେଷ୍ଟା କଲେ ପାଇପାରିବୁ। ମୁଁ ବୃଦ୍ଧ ବ୍ୟାଚଲର, ପ୍ଲିଜ୍ ମୋତେ ଚାନ୍ସଟା ଦେ, ମୋ ହାତ ଧରୁ।
ତମେ କ'ଣ ମୋ ହାତ ଧରୁଛ? ମୁଁ ତମ ଗୋଡ଼ ତଳେ ପଡ଼ୁଛି। ଏ ଚାନ୍ସଟା ମୋତେ ଛାଡ଼ି ଦେଇ ତମେ ଅନ୍ୟ କେଉଁଠି ଚେଷ୍ଟା କର।
ମୁଁ ତୋ ଗୋଟରେ ପଡୁଥିଲି ଶଳା, ତୁ ପଳା।
ହେଇ ହେଲା ରିଙ୍ଗ ସମ୍ଭାଳ।
ହ୍ୟାଲୋ ହ୍ୟାଲୋ, कौन बोल रहा है? Wrong number.
କିଏ ଫୋନ କରିଥିଲା କି?
ସେ ଲୋକ, ଗୋଟେ ଲୋକ, ତୁ କ'ଣ ପାଇବୁ ସେଥିରୁ?
ଗୋଟେ ଲୋକ ନା ଜମାକାରୀ ଫୋନ କରିଦେଲା?
କେମିତି ଜାଣିଲୁ?
ଆଉ ଫୋନ ବା ମୁଁ ଜାଣିପାରିଲି।
ମୁଁ ବିଭିନ୍ନ କାମ ରଖିଛି ତା ଭିତରେ, ପୁରା ସେ ପୁରା ମାନେ ସ୍ତ୍ରୀ ଲୋକ ସାଙ୍ଗରେ ମିଶେଇ ଦେଇ ବସିବା।
ହଁ ବା, ବଢ଼ିଆ ପ୍ଲାନ୍ କରୁଛ। ଆଉ କେତେ ଆଉ ଏମିତି ବେଜିତି ହବ?
ରଙ୍ଗ ନମ୍ବର କରିଦେଲି ଆଉ ଗଲା।
ହଁ, ଠିକ କରିଛ, ଠିକ କରିଛ। ତମେ ସିନା ଏମିତି କରୁଛ, ହେଲେ ମୋ ମୋବାଇଲ କି ଗରିଆ ବର ଗଣ୍ଡୁକୁ ପକେଇ ଦେଇଛି।
ନାଇଁ, ମୁଁ ଫୋପାଡ଼ି ପାରିବିନି, ମୋର ଅନ୍ୟ କାମ ଅଛି ମୋବାଇଲରେ ବହୁତ କାମ ଅଛି।
ଆଉ ଢେର ବେଜିତି ହେଲି। ଆଉ ନା, ଏ ଆକୁ ଗଣ୍ଡୁକୁ ନ ପକେଇଲେ ଇଏ ହବନି। ଆଚ୍ଛା ମଉସା, ଶ୍ୱଶୁରର ସମ୍ପତ୍ତି ମିଳିଲା ଟି
ଇରେ, ତୁ ଆଉ ମୋ ବିଷୟରେ କିଛି ଖବର ରଖିନୁ କିରେ?
ନା ବା?
ହେ, ଆଉ ମୋ ଅବସ୍ଥା ଏଇନା ଖରାପ।
କ'ଣ ହେଇଛି କ'ଣ
ମୁଁ ଶ୍ୱଶୁର ଗୋଟେ ଘୁଅଖିଆ କାମ କରିଦେଲି।
ଶ୍ୱଶୁର ଘରେ? କି କାମ?
ବୁଢ଼ା ଡରରେ ଟଙ୍କା ପୁଳାଏ ଗହଣା ଥୁଆ ହେଇଥିଲା, ଲୋଭ ହେଲା, ଉଠେଇଦେଲି। ଆଉ ଯାଇ ବିକୁଛି ତ ବେକ ସଣ୍ଡାରେ ପୋଲିସ ଧଇଲା, ଆଣି ହାଜର କରିଦେଲା।
ଆହା,
ପୁରା ବୁଢ଼ା ଏକଦମ ରାଗିକିରି କୋପ ମାନେ ଘରେ ପୁରେଇ ଦଉନି।
ତମର ତ ବେଳା ଖରାପ।
ଆଉ କ'ଣ କରିବ,
ଆଚ୍ଛା ମଉସା।
ବୁଡ଼ିଯିବ ତୋ ପଇସା।